ଖେଳାଳିମାନେ ଆଉ କିଛି ସମୟ ମଧ୍ୟରେ ବାହାରିବେ। ଯାହା କୁହାଯାଉଛି ଯେ 4:15 ଟାଇମିଂ ରହିଥିଲା ଯେ ମେଫେୟାରରୁ 4:15ରେ ବାହାରିବେ। ଏବଂ ଦେଖନ୍ତୁ, ଇଏ ଗେଟ୍ ବର୍ତ୍ତମାନ ଖୋଲା ହେଲା, ଆପଣ ଦେଖୁଛନ୍ତି ଟିମ୍ ପ୍ଲେୟାର ମାନେ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଗାଡ଼ି ପୁରା ରେଡି ରହିଛି। ଆଉ କିଛି କ୍ଷଣ ମଧ୍ୟରେ କାରକେଡରେ ପହଞ୍ଚିବେ କଟକ ଏବଂ ବାରବାଟୀରେ ଯେଉଁ ନେଟ୍ ପ୍ରାକ୍ଟିସ୍ କରିବେ, ସାଉଥ ଆଫ୍ରିକା ଟିମ୍ net practice କରିବ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ଏବଂ କେବଳ ଅପେକ୍ଷା ରହିଛି ଟିମ୍ ପ୍ଲେୟାର ମାନେ କେତେବେଳେ ବାହାରିବେ। ଏବଂ ବିଶେଷ କରି ପ୍ଲେୟାରଙ୍କୁ ଦେଖିବା ପାଇଁ ବାହାରେ ଯେଉଁ ରହିଛନ୍ତି ଫ୍ୟାନ୍ସ ମାନେ, ତାଙ୍କର ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ଦୀର୍ଘ 8 ମାସ ବ୍ୟବଧାନ ପରେ ଯେଉଁଭଳି ଭାବରେ ପୁଣି ଗୋଟେ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ହେବାକୁ ଯାଉଛି ବାରବାଟୀରେ, ତେଣୁ ଯେଉଁଭଳି ଭାବରେ ଏଭଳି ଏକ ମ୍ୟାଚ୍କୁ ନେଇ ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ପ୍ରେମୀମାନେ ଏବଂ ତାଙ୍କର ପ୍ରିୟ ଖେଳାଳିଙ୍କ ଝଲକ ଦେଖିବା ପାଇଁ, ଯାହା ଯେହେତୁ ପଡ଼ିଆରେ ଦେଖିଛନ୍ତି ବା ଟିଭି ସ୍କ୍ରିନ୍ରେ ଦେଖିବାକୁ ମିଳେ, କିନ୍ତୁ ସିଧାସଳଖ ଭାବେ ଦେଖିବା ବହୁତ କମ୍ ନଜର ଆସେ। ତେଣୁ ସିଧାସଳଖ ଦେଖିବା ପାଇଁ ଏଭଳି ଏକ ଯେଉଁ ସମୟ, ଏଭଳି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଫ୍ୟାନ୍ସ, ଯେଉଁଥିପାଇଁ ଦେଖିପାରୁଥିବେ ମଧୁ, ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରିବ, ଯେଉଁଥିପାଇଁ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ କାରକେଡ୍ ରେଡି ହେଇଯାଇଛି। ଏବଂ ଯାହା ପ୍ରୋଟୋକଲ ଅନୁସାରେ ଯେଉଁ ଭୁବନେଶ୍ୱରରୁ ସିଧାସଳଖ ଏନ୍ଏଚ୍ ଦେଇକି ଯେ କଟକରେ ପହଞ୍ଚିବେ ଏବଂ କଟକରେ ପହଞ୍ଚିଲା ପରେ ତାଙ୍କର ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଏବେ ଭାରତୀୟ ଟିମ୍ ଏବେ ବାରବାଟୀରେ ତାଙ୍କର ନେଟ୍ ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ସୂର୍ଯ୍ୟ ଭାଇନ ଜବରଦସ୍ତ ପ୍ରସ୍ତୁତ ହେଉଛନ୍ତି, ଯେହେତୁ ଆସନ୍ତାକାଲି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ବାରବାଟୀରେ ଏବଂ ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20 ମ୍ୟାଚ୍। ଆପଣ ଜାଣିଛନ୍ତି, ପାଞ୍ଚଟି ମ୍ୟାଚ୍ ଖେଳାଯିବ ଟି-20। ତେଣୁ ଭାରତୀୟ ଟିମ୍ ଏଇ 5ଟିକିଆ ସିରିଜରେ କିଭଳି ଟି-20 ସିରିଜରେ ନିଜର ଦବଦବା ଜାରି ରଖିବ? କାରଣ ପୂର୍ବରୁ ତିନୋଟି ଓଡିଆଇ ଖେଳାଯାଇଥିଲା ଏବଂ ଯେଉଁଥିରେ କି 2-1 ସିରିଜରେ ଇଣ୍ଡିଆ ବିଜୟ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ବିଜୟ ଅଭିଯାନ। ତେବେ ବାରବାଟୀରେ ବିଜୟ ଅଭିଯାନ ଆରମ୍ଭ ହେବ କି, ସେଥିପାଇଁ ପ୍ରସ୍ତୁତ ସୂର୍ଯ୍ୟକୁମାର ବାହିନୀଙ୍କ ଟିମ୍ ଜାରି ରଖିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକା ଟିମ୍ ଯେଉଁଭଳି ଭାବରେ ହୋଟେଲ ମେଫେୟାରରୁ ଟିମ୍କୁ ଗୋଟେ ଏସ୍କର୍ଟ ଜରିଆରେ ନିଆଯିବ, ସେଥିପାଇଁ ଟିମ୍ର ପ୍ଲେୟାର ମାନେ ବର୍ତ୍ତମାନ ହୋଟେଲରୁ ବାହାରୁଛନ୍ତି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ହୋଟେଲ ମେଫେୟାରରେ ସବୁବେଳେ ଖେଳାଳିଙ୍କ ପାଇଁ ଏଇଠାରେ ହିଁ ବ୍ୟବସ୍ଥା କରାଯାଇଥାଏ ଏବଂ ପ୍ଲେୟାର ମାନେ ଯେହେତୁ ଏଠି ରହିଥାନ୍ତି, ସେମାନଙ୍କ ଖାଇବା ଏବଂ ତାଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଟିମ୍ର ପ୍ଲେୟାର ମାନେ ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି, ସେଇ ବସ୍ ଯୋଗେ ବର୍ତ୍ତମାନ ବାହାରୁଛନ୍ତି। ଆଉ ଇଏ ଖେଳାଳିଙ୍କର ସେଇ ଝଲକ ଦେଖିବା ପାଇଁ ମଧ୍ୟ ଆପଣ ଜାଣିଥିବେ, ହୋଟେଲ ବାହାରେ ମଧ୍ୟ ଫ୍ୟାନ୍ସ ମାନଙ୍କର ଜବରଦସ୍ତ ଭିଡ଼ ରହିଛି। ମୋବାଇଲରେ କିଛି ସମୟର ସେଇ ପ୍ଲେୟାରଙ୍କର ଭିଡ଼ିଓ ରେକର୍ଡ କରିବା, କିଛି ସମୟର ପ୍ଲେୟାରଙ୍କର ଫଟୋ ନେବା, ସେଥିପାଇଁ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଫ୍ୟାନ୍ସଙ୍କ ମଧ୍ୟରେ। ତେଣୁ ସବୁ ଦୃଷ୍ଟିରୁ ଯଦି ଦେଖିବେ, କେବଳ ଫ୍ୟାନ୍ସଙ୍କ ଭିଡ଼ ନୁହେଁ, ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ସୁରକ୍ଷିତ ଭାବେ ଏ ଆନ୍ତରାଷ୍ଟ୍ରୀୟ ସ୍ତରର ଖେଳାଳିଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ବା ଯେଉଁଭଳି ଭାବରେ ବାରବାଟୀରେ ପହଞ୍ଚାଇବା, ତାଙ୍କୁ ଆଣିବା, ତ ଏ ଗୋଟେ ଗୁରୁ ଦାୟିତ୍ୱ। ଏଥିପାଇଁ 22 ପ୍ଲାଟୁନ୍ ଫୋର୍ସ ମଧ୍ୟ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି ଏବଂ କଟକରେ ଯଦି ଷ୍ଟାଡିୟମ ବାହାରେ 74 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆପଣ ଜାଣିପାରୁଥିବେ କେତେ ବ୍ୟାପକ ଆୟୋଜନ କରାଯାଇଛି, ଯେହେତୁ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳାଯିବ ଆସନ୍ତାକାଲି ବାରବାଟୀରେ। ନିହାତି ଭାବରେ ଦେଖନ୍ତୁ, ଏ ଟିମ୍ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରିଲେ। ଯେଉଁ ସ୍ୱତନ୍ତ୍ର ବସ୍ ହୋଇଛି, ସେ ବସ୍ ଯୋଗେ ଟିମ୍ର ପ୍ଲେୟାର ମାନେ ବାହାରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର ଏସ୍କର୍ଟ ଭାବେ ତାଙ୍କୁ ନିଆଯିବ ଏବଂ ଯେଉଁ ପ୍ଲେୟାର ସ୍କ୍ୱାଡ୍ ରହିଛନ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ ସାଉଥ ଆଫ୍ରିକା ଟିମ୍ର ଯେ କ୍ୟାପ୍ଟେନ୍ ରହିଛନ୍ତି ଏଡେନ୍ ମାର୍କ୍ରମ୍ ଏବଂ ତାଙ୍କ ଦେଖନ୍ତୁ ପୁରା ଟିମ୍ ସାଉଥ ଆଫ୍ରିକାର। ଇଏ ହେଉଛନ୍ତି ଟିମ୍: ଡେୱାଲ୍ଡ ବ୍ରେଭିସ୍, ଟୋନି ଡି ଜୋର୍ଜି, ରିଜା ହେଣ୍ଡ୍ରିକ୍ସ, ଡାଭିଡ ମିଲର, ଜର୍ଜ ଲିଣ୍ଡେ, କର୍ବିନ ବୋସ୍, ମାର୍କୋ ଜେନସେନ୍, କ୍ୱିଣ୍ଟନ ଡିକକ୍, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କେଶବ ମହାରାଜ, ଏ ସମସ୍ତ ପ୍ଲେୟାର ବର୍ତ୍ତମାନ ବସ୍ ଯୋଗେ ଯେଉଁଭଳି ଭାବରେ ଆପଣ ଦେଖିଲେ।